ବାପ ଘରେ ଗୋଟେ ଦିନ ରହିଛି କି ନାହିଁ, ମତେ ଭୋର 4ଟାରୁ ଉଠେଇଦେଲେ।
ମା ଆଉ
ଭାଇ ମିଶିକି ମତେ ଠେଲି ପେଲିକି ଭୋର 4ଟାରୁ ଉଠେଇକି କହିଲେ, ଚାଲ ମର୍ଣ୍ଣିଂ ୱାକରେ ଯିବା। ପାଖାପାଖି 2ରୁ 3 କିଲୋମିଟର ଚଲେଇକି ମତେ ଆଣିଲେ। ଇଟାର ଜବାବ ପଥରରେ ଯେମିତି ଦିଅନ୍ତି, ଉଠେଇବାର ଜବାବ ଖାଇବାରେ ସେମିତି ସୁଝିବି ବୋଲି ଭାବିଲି। ସକାଳୁ ସକାଳୁ କିଚେନ ଯାଇକି ଦେଖିଲି ପକୁଡି ଗରମ ଗରମ ଛଣା ହଉଛି। ଭାବିଲି ଏତକ ସବୁକୁ ଆଗ ମୁଁ ଗ୍ରାସି ସାରିବି, ତାପରେ ଯାହା। ଗରମା ଗରମ ମୁସମୁସିଆ ପକୁଡି ଗୋଟେ ଥର ଉଠା ହେଇଛି କି ନାହିଁ, ମୁଲ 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 କରି ସବୁ ଖାଇଗଲି। ମୋର ଏ ପକୁଡି ଖାଇବା ଦେଖି କାହା ଉପରେ କିଛି ବି ପ୍ରଭାବ ପଡୁନଥିଲା। ଯେତେ ଥର ମୁଁ ଖାଉଥିଲି, ସେତେ ଥର ଗୋଟେ ଗୋଟେ ଥାଳି ଆଣିକି ମୋ ପାଖରେ ବସେଇ ଦଉଥିଲେ। ୱାନ୍ ସିନା ଫେଲ ମାରିଗଲା, ମିଶନ 2 କୁ ଆପ୍ଲାଏ କରିବା। ଏମିତିରେ ତ ରବିବାର ଅଛି ମାନେ ମଟନ ଆସିବାଟା ଥୟ, ଆଉ ଝିଅ ଜ୍ୱାଇଁ ଘରକୁ ଆସୁଛି ମାନେ କେଜି କେଜି ମଟନ ତ ଘରକୁ ନିହାତି ଆସିବ। ଏମିତିରେ ବି ମଟନ ପ୍ରତି ମୋର ଏତେ ଦୟା, ଏତେ ଦୟା ଯେ ତାକୁ ଭଲ ଭାବରେ ଧୁଆ ଧୋଇ କରିକି ଚିପୁଡି ଚିପୁଡିକି ତିନି ଚାରି ଥର ଭଲ ଭଲ ନଳି ପିସ୍ ସବୁ ଦେଖିକି ଅଲଗା ଅଲଗା କରି ବାଛିକି ରଖି ଭଲ ଭାବରେ ପାଣିରେ ଧୋଇ ସାରିଲା ପରେ ଲୁଣ, ହଳଦୀ, ସୋରିଷ ତେଲ, କଞ୍ଚା ପିଆଜ ସବୁକୁ ଦେଇକି ଭଲ ଭାବରେ ମାରିନେଟ୍ କରିକି ପାଖାପାଖି ଘଣ୍ଟେ ଛାଡ଼ି ଦିଆଗଲା। ଚର୍ବିରେ କେବଳ ଲୁଣ ହଳଦୀ ଦେଇକି ଗୋଳେଇକି ରଖି ଦିଆଯାଏ, କାହିଁକି ନା ପ୍ରଥମେ ଚର୍ବିଟି ଭାଜିକି ମାଂସଟି କଲେ ସେଟା ଭାରି ଟେଷ୍ଟି ଲାଗେ ଆଉ ଜମାରୁ ତେଲିଆ ତେଲିଆ। ଭାଇ ହାଣ୍ଡିଶାଳ ଅଛି ମାନେ ଭାଇ ହାଣ୍ଡିଶାଳରେ ଆଜି ମଟନ ତରକାରୀଟା ପୁରା ମସଲାଦାର ବନିବ। ଆଉ ଏମିତିରେ ବି ଆମ ଘରେ ପ୍ରେସର ମରା ମଟନ ଜମାରୁ ହୁଏନି, କେବଳ କଡେଇରେ କଷି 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 ହୁଏ, ଯୋଉଟା କି ଟାଣି ଟାଣି। ମିଶନ 2 ଥିଲା କଷାରୁ ମାଂସ ଖିଆ ଆରମ୍ଭ କରିବା। ଟାଣି ଟାଣି ଦି ଚାରି ପିସ୍କୁ ଖାଇଗଲି। ଭାବିଲି କଷାରୁ ଗିନେ ଖଣ୍ଡେ ଏକାବେଳେ ଖାଇଦେବି, ତାପରେ ଝୋଳ କଡେଇରେ ହାତ ମାରିବି। ମୁଁ କହିବା ପୂର୍ବରୁ ଭାଇ ଗୋଟେ ବେଲା ଆଣିକି ମୋ ପାଖରେ ବସେଇଦେଲା। ସରୁନି ଏମାନଙ୍କ ଓଠର ପରିସୀମାକୁ ଯଦି ଆପଣମାନେ ନଜର ପକେଇଥିବେ, ଜାଣିପାରୁଥିବେ ଯେ ମୋ ତେଲ ଗୁଡାକ କେମିତି କାଖ ହେଇକି ରହିଛନ୍ତି ମୋ ଓଠ ଚାରିପଟେ। ଯୋଉ ଟେଷ୍ଟ ପାଖାପାଖି 2ରୁ 2.5 ଘଣ୍ଟା କଷିଲା ପରେ ବାହାରେ, ସେଇ ଟେଷ୍ଟ ଘଣ୍ଟାକ ଭିତରେ ସିଟି ମାରିଦେବା ପ୍ରେସର କୁକର ମଟନ ଦେଇପାରିବ? କଣ୍ଟା କଣ୍ଟା ଚର୍ବି ଚର୍ବି ପିସ୍ ଦେଇକି ମା ମତେ ଦେଇଥିଲେ ଆଉ ଗୁବୁଲ ଗାବୁଲ କି ଭାତ ତକ। ଆଗରୁ ବି ମୁଁ ବହୁତ ଥର କହିଛି, ମଟନ ଝୋଳ ସହିତ ମତେ ଅନ୍ୟ ତରକାରୀ ଜମା ଭଲ ଲାଗେନି। କେବଳ କଞ୍ଚା ଲଙ୍କା, କଞ୍ଚା ପିଆଜ ସହିତ ଟିକେ ଲେମ୍ବୁ ଆଉ 60% ସିଝା ହେଇଥିବା ମଟନକୁ ଟାଣି ଟାଣି ଖାଇ। ଭାତ ଖାଇସାରି 2-3 ଘଣ୍ଟା ମୁଁ ଶୋଇଛି କି ନାହିଁ, ଆଣିକି ବରା କରିବା ପାଇଁ ମତେ ବେଟର ଦେଇକି ଗଲେ। ମୁଁ ବୁଝିପାରୁନି ଏମାନେ ମତେ ଯୁଆଡେ ଗଲେ କାହିଁକି ବରା ଛାଣିବା ପାଇଁ କହୁଛନ୍ତି। ଆଜି ଯାଏଁ ମୋ ଜୀବନ ଲକ୍ଷ୍ୟ କଣ ମୁଁ ତ ବୁଝିପାରିଲିନି, କିନ୍ତୁ ଏମାନେ କଣ ବରା ଦୋକାନ ଭିତରେ ମୋ ଜୀବନ ଲକ୍ଷ୍ୟକୁ ବାଛିଛନ୍ତି କି? ଛାଡ, ଆଉ କାନ୍ଦିକି କିଛି ଲାଭ ନାହିଁ। ସବୁତକ ବରାକୁ ଏଭଳିଆ ଛାଣିଲି, କିଛିକୁ ଦହିବରା କରାଗଲା ଆଉ କିଛିକୁ ସେଚୁନ ଚଟଣି ଦେଇକି ଏଭଳିଆ ମୁଲମୁଲ କରି ଖିଆଗଲା। ଏତିକି ବୁଝିପାରିଲି ଯେ ମା ମାନଙ୍କ ସାମ୍ନାରେ ପିଲାମାନେ ଖାଇଲେ ସାରା ଖୁସି ହୁଅନ୍ତି, ରାଗ ନୁହେଁ।